ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ପ୍ରଥମେ ଦେଖିବା ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ପାଟକୁରା ଥାନା ଅଧୀନସ୍ଥ ମଧୁସୂଦନପୁର ଗ୍ରାମରେ ନାତି ହତ୍ୟା କରିଛି ଅଜା ଆଇ ପିଉସୀଙ୍କୁ। ଅଭାବନୀୟ ଘଟଣା ଘଟିଛି ପାଟକୁରା ଥାନା ଅଧୀନସ୍ଥ ମଧୁସୂଦନପୁର ଗ୍ରାମରେ, ଯାହା ପୁରା ସିଧାସଳଖ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ଦେଖିପାରୁଥିବେ, ହେଉଛି ସେଇ ଫାଷ୍ଟ ଭିଜୁଆଲ। ଏବଂ ଅଜା ଆଇ ଓ ବା ପିଉସୀଙ୍କୁ ହତ୍ୟା କରିଛି ପୁତୁରା ବା ନାତି ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଆଇ ତାଙ୍କର କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସେଇ ବଡ଼ ଖବର ଯେ ପାଟକୁରା ଥାନା ଅଧୀନସ୍ଥ ମଧୁସୂଦନପୁର ଗ୍ରାମରେ ଅଜା ଆଇ ପିଉସୀଙ୍କୁ ହତ୍ୟା କଲା ନାତି ଏବଂ ଅନ୍ୟ ଜଣେ ଆଇ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହାକୁ ଗୁରୁତର ଅବସ୍ଥାରେ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ପାଟକୁରା ପୋଲିସ ଏବେ ଅନୁସନ୍ଧାନ ବା ତଥ୍ୟ ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ କ'ଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡ ପଛରେ କ'ଣ ବା ରହସ୍ୟ ଥାଇପାରେ, ସବୁକିଛି ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଏବଂ ଅଭିଯୁକ୍ତ ବିକ୍ରମ ଦାସ ଏବେ ଧରାପଡ଼ିଛି ପୋଲିସ ହାତରେ। ପୁଣି ଥରେ କହି ରଖୁଛୁ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନସ୍ଥ ମଧୁସୂଦନପୁର ଗ୍ରାମର ନାତି ନିଜର ଅଜା ଆଇ ପିଉସୀଙ୍କୁ ହତ୍ୟା କରିଛି ଏବଂ ଆଉ ଜଣେ ସମ୍ପର୍କୀୟ ଆଇ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲା ବେଳେ ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚିଛି ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଏବଂ ଅଭିଯୁକ୍ତ ବିକ୍ରମ ଦାସକୁ ଗିରଫ କରିଛି। ଘଟଣାସ୍ଥଳକୁ ନେଇଛି, ଯେଉଁ ଜାଗାରେ ହତ୍ୟା ହୋଇଛି ସେ ଜାଗାରେ ଏବେ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ହତ୍ୟାକାରୀ ବିକ୍ରମ ଦାସକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ସେହି ତଦନ୍ତରୁ ଜଣାପଡ଼ିବ ହିଁ କ'ଣ ପାଇଁ ଘଟିଥିଲା ଏ ହତ୍ୟାକାଣ୍ଡ। ପୁଣି ଥରେ କହି ରଖୁଛୁ ସେ ବଡ଼ ଖବର ଯେ ପାଟକୁରା ଥାନା ଅଧୀନସ୍ଥ ମଧୁସୂଦନପୁର ଗ୍ରାମରେ ପୁତୁରା ବା ନାତି ହତ୍ୟା କରିଛି ଅଜା ଆଇ ପିଉସୀଙ୍କୁ। ଏକ ସମ୍ବେଦନଶୀଳ ଘଟଣା ଏବଂ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି ପାଟକୁରା ଥାନାରେ। ତେବେ ଧରାପଡ଼ିଛି ବିକ୍ରମ ଦାସ, ଯେ ନାତି ସାଜିଥିଲା ହତ୍ୟାକାରୀ, ଯେ ଯାହାକୁ ଏବେ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ହେଫାଜତରେ ରଖାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ବିକ୍ରମକୁ ଘଟଣାସ୍ଥଳକୁ ନେଇଛି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ। ତେବେ ଏହାପରେ କ'ଣ ହେଉଛି ପଦକ୍ଷେପ ତାହା ହିଁ ଦେଖିବାର ବାକି। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।